Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଡେଲି କରେଣ୍ଟ ଆଫେୟାର MCQର ଡିସ୍କସ୍ କରିବା। ହେଲା, ଆଜି 30 ଅଗଷ୍ଟ 2025ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସର MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆମର, SEBI has appointed three new executive directors. Who among the following is not one of the new appointees? The correct answer ହେଉଛି କିଏ? ଇନ୍ଦ୍ରାନୀଲ ଭଟ୍ଟାଚାର୍ଯ୍ୟ। ଇଏ ୟାଙ୍କୁ ଆପଏଣ୍ଟ କରାଯାଇ ନାହିଁ new executive directors of SB, sorry, ସେବିର। Okay, Avnish Pandey, Sanjay Chandrakant Purao ଏବଂ ଅମିତ ପ୍ରଧାନଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which global investment banking firm has been appointed by the government of India as the sole transaction advisor for the stake sale in four public sector banks? ମାନେ ଚାରୋଟି ପବ୍ଲିକ ସେକ୍ଟର ବ୍ୟାଙ୍କରେ ଷ୍ଟେକ୍ ସେଲ୍କୁ ଆଡ଼ଭାଇଜ୍ କରିବାର, ତାର ଟ୍ରାଞ୍ଜାକ୍ସନ୍ ଗୁଡ଼ିକୁ ହେଲା ଆଡ଼ଭାଇଜ୍ କରିବା ପାଇଁ ଗଭର୍ନମେଣ୍ଟ ଅଫ୍ ଇଣ୍ଡିଆ ହେଲା କେଉଁ ଗ୍ଲୋବାଲ ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ ଫାର୍ମକୁ ଆପଏଣ୍ଟ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କାହାକୁ ନା ଗୋଲ୍ଡମ୍ୟାନ୍ ଆଣ୍ଡ ସେକ୍ସକୁ। କାହାକୁ? ଗୋଲ୍ଡମ୍ୟାନ୍ ସେକ୍ସକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the government is likely to dilute its equity stake by what percentage in each of the four public sector bank? ସେ ଯେଉଁ ଚାରୋଟି ସେକ୍ଟର ବ୍ୟାଙ୍କରେ ତାର ଯେଉଁ ଇକ୍ୱିଟି ଷ୍ଟେକ୍ ଥିଲା, ତାକୁ କେତେ ପରସେଣ୍ଟ କମ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପ୍ ଟୁ 5%, 5% ପର୍ଯ୍ୟନ୍ତ କମ୍ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which country has launched the world's first AI powered bank, Right Bank? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ମଲେସିଆ। ହେଲା, ମଲେସିଆଟା ହେଲା ପୃଥିବୀର ପ୍ରଥମ AI power bank, ଯାହାର ନାଁ ହେଉଛି ରାଇଟ୍ ବ୍ୟାଙ୍କ, ସେଇଟାକୁ ଲଞ୍ଚ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ରାଇଟ୍ ବ୍ୟାଙ୍କ ଯେଉଁ ଡେଭଲପ୍ କରାଯାଇଛି, ଏଇଟା ହେଲା ମାଲେସିଆର YTL ସହିତ ମିଶିକି, ହେଲା ମାଲେସିଆର YTL ସହିତ କେଉଁ କମ୍ପାନୀ ପାର୍ଟନରସିପ୍ କରିକି ତିଆରି କରିଛି? ତ କରେକ୍ଟ ଆନ୍ସର୍ ହେଉଛି ସି ଲିମିଟେଡ୍। କିଏ? C limited company. Next question ହେଲା ଆମର, ରାଇଟ୍ ଆପ୍ଲିକେସନରେ କରେଣ୍ଟଲି କେତୋଟି ଭାଷାରେ ଏଇଟା ଆଭେଲେବୁଲ୍ ରହିବ? ତ କରେକ୍ଟ ଆନ୍ସର୍ ହେଉଛି ତିନୋଟି ଭାଷାରେ ଏଇଟା ଆଭେଲେବୁଲ୍ ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the Indian Army has signed an MOU which company to strengthen connectivity in Arunachal Pradesh? Arunachal ପ୍ରଦେଶରେ ହେଲା କନେକ୍ଟିଭିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ କେଉଁ କମ୍ପାନୀ ସହିତ ଭାରତୀୟ ସେନା ଗୋଟେ MOU sign କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଭାରତୀ ଏୟାରଟେଲ୍ ସହିତ। କାହା ସହିତ ନା ଭାରତୀ ଏୟାରଟେଲ୍ ସହିତ। ଓକେ, ନେକ୍ସଟ ହେଲା ଆମର, the MOU between the Indian Army and the Bharti Airtel is specifically for which district in Arunachal Pradesh? Arunachal ପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟ ସହିତ ଏଇଟା, କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ତିଆରି କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଦିବାଙ୍ଗ ଭ୍ୟାଲି ଆଣ୍ଡ ଅଞ୍ଜ। ହେଲା, ଦିବାଙ୍ଗ ଭ୍ୟାଲି ଏବଂ ଅଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟା କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what milestones has the government e market place recently achieved since its launch in 2016? ମାନେ 2016ରୁ ଯେଉଁ ଲଞ୍ଚ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍କୁ, ହେଲା ଏଇଟା ରିସେଣ୍ଟଲି କ'ଣ ଗୋଟେ ଆଚିଭ୍ କରିଛି? ତ କେଉଁ ମାଇଲଷ୍ଟୋନ୍ଟାକୁ ଆଚିଭ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି 15 ଲକ୍ଷ କୋଟି ଇନ୍ କ୍ୟୁମୁଲେଟିଭ୍ GMV। ହେଲା, GMVରେ, ଓକେ, GMVରେ 15 ଲକ୍ଷ କୋଟି ଟଙ୍କା ଏଇଟା କ'ଣ କରିଛି ନା ଇନକମ୍ କରିଛି, ମାନେ ଏଇଟାକୁ ଆଚିଭ୍ କରିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର GEM ବା ଯେଉଁଟାକୁ ଆମେ କହୁଛେ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ର କରେଣ୍ଟ CEO କିଏ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଅଜୟ ଭାଦୁ। କିଏ? ଅଜୟ ଭାଦୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which country was elected as the chairman of the executive board of the Asia Pacific Institute for Broadcasting Development, ବା ଯାହାକୁ ଆମେ କହୁଛେ AIBDର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି, କେଉଁ ଦେଶକୁ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଇଣ୍ଡିଆକୁ କରାଯାଇଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the 23rd AIBD General Conference was held in which city? କେଉଁ ସିଟିରେ ଏଇଟା ହୋଇଥିଲା, ଏଇ 23ତମ AIBD general conference? ତ କରେକ୍ଟ ଆନ୍ସର୍ ହେଉଛି ଫୁକେଟ୍, ଥାଇଲାଣ୍ଡ। ଥାଇଲାଣ୍ଡର ଫୁକେଟ୍ ସିଟିରେ ହୋଇଥିଲା।
ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, the Defence Research and Development Organisation successfully conducted the maiden flight test of which system off the coast of Odisha? ଓଡ଼ିଶାର ଯେଉଁ ଆମର ଯେଉଁ କୋଷ୍ଟ ଅଛି, ହେଲା, ସେଇଠାରୁ DRDO କେଉଁ ଫ୍ଲାଇଟ୍ ଟେଷ୍ଟକୁ, ହେଲା, ପ୍ରଥମ ଫ୍ଲାଇଟ୍ ଟେଷ୍ଟକୁ ମାନେ ସକ୍ସେସଫୁଲି ଟେଷ୍ଟ କରିଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି ହେଇଯିବ। Okay, Integrated Air Defence Weapon System, ଯେଉଁଟାକୁ ଆମେ କହୁଛେ IADWS, ଏଇଟାକୁ ସକ୍ସେସଫୁଲି ଟେଷ୍ଟ କରିଛି DRDO। Next question ହେଲା ଆମର, ଦ ମେଡେନ୍ ଫ୍ଲାଇଟ୍ ଟେଷ୍ଟ ଯେଉଁ କରାଯାଇଥିଲା IADWSର, ହେଲା, କେତୋଟି ଏରିଆଲ ଟାର୍ଗେଟକୁ ଏଇଟା, ହାଉ ମେନି ଡିଫରେଣ୍ଟ ଏରିଆଲ ଟାର୍ଗେଟକୁ ଏଇଟା ଇନକ୍ଲୁଡ଼ କରିଥିଲା ଏଇଥିରେ? ତ କରେକ୍ଟ ଆନ୍ସର୍ ହେଉଛି ତିନୋଟିକୁ। କେତେଟିକୁ? ତିନୋଟିକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the first indigenous AI powered combat vehicle, ଯାହାର ନାଁ ହେଉଛି FWD Kal Bhairav, has secured its maiden export order from which country? ମାନେ କେଉଁ ଦେଶରୁ ଏଇଟା ଆମ ଦେଶକୁ ରପ୍ତାନି କରା, ସରି, ଆମଦାନୀ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସାଉଥ ଏସିଆରୁ। କେଉଁ ଜାଗାରୁ? ସାଉଥ ଏସିଆରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଏଇ ଯେଉଁ FWD କାଳ ଭୈରବର କମ୍ବାଟ୍ ଭେହିକଲ୍ ଯେଉଁ ଅଛି, ଏହାର ଅପରେସନାଲ ରେଞ୍ଜ କେତେ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 3000 କିଲୋମିଟର ଅଟେ। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, World Water Week 2025 was held from August 24ରୁ 28। ହେଲା, ଅଗଷ୍ଟ 24ରୁ ଅଗଷ୍ଟ 28 ଯାଏ ୱାର୍ଲଡ ୱାଟର ୱିକ୍ 2025 ହୋଇଥିଲା। ଏହାର ଥିମ୍ କ'ଣ ଥିଲା ଏଇ ବର୍ଷର? ତ କରେକ୍ଟ ଆନ୍ସର୍ ହେଉଛି ୱାଟର ଫର୍ କ୍ଲାଇମେଟ୍ ଆକ୍ସନ୍, ହେଲା, ବା ଅପସନ୍ ସି ହେଉଛି ଆମର correct answer, water for climate action. Okay, next ହେଲା, 2025 ଷ୍ଟକହୋମ୍ ୱାଟର ପ୍ରାଇଜ୍, ହେଲା, କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ପ୍ରଫେସର ଗୁଣ୍ଟେର ବ୍ଲୋଚର। ଗୁଣ୍ଟେର ବ୍ଲୋଚରକୁ ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, ଆମେରିକାର ଗୋଟେ IT firm ଅଛି ଯାହାର ନାଁ ହେଉଛି କିଣ୍ଡ୍ରିଲ୍, ହେଲା, ଇଣ୍ଡିଆରେ କେତେ ଟଙ୍କା, ହେଲା, ନେକ୍ସଟ 3 ଇୟର୍ରେ ଇନଭେଷ୍ଟ କରିବ? କ'ଣ ପାଇଁ ନା ଟ୍ୟାଲେଣ୍ଟମାନଙ୍କୁ ଏବଂ AI lab ମାନଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି $2.25 billion, ବା ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଓକେ, ଏତିକି ଟଙ୍କା ସେ ଇନଭେଷ୍ଟ କରିବ କିଣ୍ଡ୍ରିଲ୍ ଇନଭେଷ୍ଟ କିଣ୍ଡ୍ରିଲ୍। ଓକେ, ତାପରେ ନେକ୍ସଟ ଅଛି ଆମର, କିଣ୍ଡ୍ରିଲ୍ ଯେଉଁ ଗୋଟିଏ ଅଛି IBMର ଗୋଟିଏ ସ୍ପିନ୍ ଅଫ୍। ସ୍ପିନ୍ ଅଫ୍ ମାନେ ତାର ଗୋଟେ ପାର୍ଟ ଅଟେ, ହେଲା। ସେଇଟା ଯେଉଁ AI innovation lab କେଉଁ ଇଣ୍ଡିଆର କେଉଁ ସିଟିରେ ଏଷ୍ଟାବ୍ଲିଶ କରିବ? ତ କରେକ୍ଟ ଆନ୍ସର୍ ହେଉଛି ବେଙ୍ଗାଲୁରୁ। କେଉଁ ଜାଗାରେ? ବେଙ୍ଗାଲୁରୁରେ ଏଷ୍ଟାବ୍ଲିଶ କରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the total number of International Big Cat Alliance after Nepal join? Nepal join କରିବା ପରେ ଇଣ୍ଟରନ୍ୟାସନାଲ୍ ବିଗ୍ କ୍ୟାଟ୍ ଆଲାଏନ୍ସରେ ତାର ମେମ୍ବର୍ସ ବା ସଦସ୍ୟ କେତେ ଜଣ ହୋଇଯାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 13 ଜଣ ହୋଇଯାଇଛନ୍ତି। କେତେ ଜଣ? 13। ଓକେ, ନେକ୍ସଟ ହେଲା, ଯେଉଁ ଇଣ୍ଟରନ୍ୟାସନାଲ୍ ବିଗ୍ କ୍ୟାଟ୍ ଆଲାଏନ୍ସ ଅଛି, ହେଲା, was launch during which event? କେଉଁ ଇଭେଣ୍ଟରେ ଏଇଟା ଲଞ୍ଚ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି commemorating 50 years of Project Tiger in Mysuru। ହେଲା, କର୍ଣ୍ଣାଟକର ଯେଉଁ ମୈସୁରୁଠାରେ ଯେଉଁ ପ୍ରୋଜେକ୍ଟ ଟାଇଗରର 50 ଇୟର୍ସ ସେଲିବ୍ରେସନ୍ ଟାଇମ୍ରେ ଏଇ ଇଣ୍ଟରନ୍ୟାସନାଲ୍ ବିଗ୍ କ୍ୟାଟ୍ ଆଲାଏନ୍ସକୁ ଲଞ୍ଚ କରାଯାଇଥିଲା। ତାପରେ ଏ ଯେଉଁ ବିଗ୍ କ୍ୟାଟ୍ ଆଲାଏନ୍ସ ଅଛି, ଏହାର 2023-24ରେ ତା'ର ଟେନ୍ୟୁର୍ ପାଇଁ, ଯେଉଁ 2023-24ରୁ 2028-29 ପାଇଁ କେତେ ଟଙ୍କା ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 150 କୋଟି ଦିଆଯାଇଛି। କେତେ? 150 କୋଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the Centre for Development of Telematics, ବା ଯାହାକୁ ଆମେ କହୁଛେ C DOT, celebrated its 42nd foundation day in Delhi. When was it established? ତ କରେକ୍ଟ ଆନ୍ସର୍ ହେଉଛି 1984 ମସିହାରେ ସେଣ୍ଟର ଫର୍ ଡେଭଲପମେଣ୍ଟ ଅଫ୍ ଟେଲିମେଟିକ୍ସକୁ କ'ଣ କରାଯାଇଥିଲା? ଏଷ୍ଟାବ୍ଲିଶ କରାଯାଇଥିଲା, ଯେଉଁଟାକି ଯାହାର 42ତମ ଫାଉଣ୍ଡେସନ୍ ଡେ ଦିଲ୍ଲୀରେ ସେଲିବ୍ରେଟ୍ କରାଯାଇଥିଲା। ଓକେ, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ଆଶା କରୁଛି ଏ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଲାଗିବ। Thank you.